ଅସୁବିଧା ହେବ, ଦଳ ବୁଡିଯିବ। ରୋହିତ କୋହଲିଙ୍କୁ ନେଇ ଏମିତି କହିଲେ ହରଭଜନ। ବ୍ୟାଟ୍ର ଜବାବ ଦିଅନ୍ତି ଏହି ଖେଳାଳି। ଦକ୍ଷିଣ ଆଫ୍ରିକା ସିରିଜରେ ଦମଦାର ପ୍ରଦର୍ଶନ ପରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଭବିଷ୍ୟତକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଉଭୟଙ୍କୁ ପୂର୍ବରୁ ନନ୍ କମିଟେଡ୍ ପ୍ଲେୟାର ବୋଲି ବିସିସିଆଇ କହିଥିଲା, କିନ୍ତୁ ସେମାନେ ବ୍ୟାଟ୍ରେ ଜବାବ ଦେଇଥାନ୍ତି। ଯାହାପରେ 2027 ବିଶ୍ୱକପ୍ ଖେଳିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏସବୁ ଭିତରେ ମୁହଁ ଖୋଲିଛନ୍ତି ପୂର୍ବତନ କ୍ରିକେଟର ହରଭଜନ ସିଂ। ହରଭଜନ ସିଂ କହିଛନ୍ତି ଯେ 2027 ବିଶ୍ୱକପ୍ ଟିମ୍ ସିଲେକ୍ସନରେ ରୋ–କୋ ପ୍ରଥମେ ସାମିଲ ହେବା ଦରକାର। ତାଙ୍କ ନାଁ ସବୁଠୁ ଆଗରେ ରହିବା ଉଚିତ। ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ସେମାନେ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି। ରୋହିତଙ୍କ ବ୍ୟାଟ୍ରୁ ଚିତ୍ତାକର୍ଷକ ଅର୍ଦ୍ଧଶତକ ବାହାରିଛି। ବିରାଟ ମଧ୍ୟ ରାଞ୍ଚି ଏବଂ ରାୟପୁରରେ ଲଗାତାର ଶତକ ଲଗାଇଛନ୍ତି। ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ହରଭଜନ କହିଛନ୍ତି ଯେ ଯୁବ ଖେଳାଳିଙ୍କୁ ଅଧିକ ଫୋକସ୍ କରି କୋଚ୍ ଗୌତମ ଗମ୍ଭୀର ଏବଂ ଚୟନକର୍ତ୍ତା ଅଜିତ ଅଗରକର ଅଭିଜ୍ଞତାକୁ ଅଣଦେଖା କରିବା ଠିକ୍ ନୁହେଁ। ଏହା ବଡ଼ ମ୍ୟାଚ୍ରେ ଦଳକୁ କ୍ଷତି କରିବ। ଏବେ ଦଳରେ ବିରାଟ ଏବଂ ରୋହିତଙ୍କ ଭଲ ଏବଂ ବଡ଼ ଖେଳାଳି ନାହାନ୍ତି, ତେଣୁ ସେମାନଙ୍କୁ ଦଳରୁ ବାଦ୍ ଦେବା ଠିକ୍ ନୁହେଁ। ସେମାନଙ୍କ ଅଭିଜ୍ଞତାକୁ ନଜରଅନ୍ଦାଜ କଲେ ଆଗାମୀ ଦିନରେ ଦଳ ବୁଡ଼ିଯିବ। 2027 ବିଶ୍ୱକପ୍ ସେମାନେ ନିଶ୍ଚୟ ଖେଳିବା ଦରକାର। ଏହାପରେ ତାଙ୍କୁ ଆଉ ବିଶ୍ୱ କ୍ରିକେଟରେ ଦେଖିବାକୁ ମିଳିବ ନାହିଁ। ହରଭଜନ ଆହୁରି କହିଛନ୍ତି ଯେ ଯେପରି ଭାବେ ରୋହିତ କୋହଲି ବ୍ୟାଟିଂ କରନ୍ତି, ତାହା ବିପକ୍ଷ ଟିମ୍ରେ ଭୟର ବାତାବରଣ ତିଆରି କରେ। ଯୁବ ଖେଳାଳିଙ୍କୁ ଦଳରେ ମିଶାଇବା ଠିକ୍, କିନ୍ତୁ ରୋ–କୋଙ୍କୁ ବାଦ୍ ଦେବା ଭଲ କଥା ନୁହେଁ। ଗତ ବିଶ୍ୱକପ୍ ପରେ ସେମାନେ ଫାଇନାଲରେ ପରାସ୍ତ ହୋଇଥିଲେ। ପିଚ୍ ପାଇଁ ଭାରତୀୟ ଖେଳ ଖେଳିପାରିଲା ନାହିଁ, କିନ୍ତୁ ରୋହିତଙ୍କ ନେତୃତ୍ୱରେ ଦଳ ଯେପରି ଖେଳିଥିଲା ତାହା ଅବିଶ୍ୱସନୀୟ। ତେଣୁ ଆସନ୍ତା ବିଶ୍ୱକପ୍ ପାଇଁ ପ୍ରଥମେ ରୋହିତ ଓ କୋହଲିଙ୍କୁ ସାମିଲ କରାଯାଉ, ପରେ ଅନ୍ୟ ଖେଳାଳିଙ୍କୁ ଚୟନ କରାଯିବ ବୋଲି ସେ କହିଛନ୍ତି। ସୂଚନା ଅନୁସାରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜରେ ବିରାଟ 302 ରନ୍ କରି ପ୍ଲେୟାର ଅଫ୍ the series ହୋଇଥିଲେ। ସେହିପରି ରୋହିତ 148 ରନ୍ ସଂଗ୍ରହ କରିଥିଲେ। 110 ଷ୍ଟ୍ରାଇକ୍ ରେଟ୍ରେ ରୋହିତଙ୍କ ବ୍ୟାଟ୍ରୁ ରନ୍ ବାହାରିଥିଲା। Bureau report, Singhanaad news.